ବିଦ୍ୟୁତ କର୍ମଚାରୀଙ୍କ ମୃତ ଘଟଣାରେ ଶବ ରଖି ଆସ୍କା ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲେ ସମ୍ପର୍କୀୟ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠ ସରସିଂହ ମେନ୍ ରୋଡରେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ ଆଘାତରେ ଜଣେ ବିଦ୍ୟୁତ କର୍ମଚାରୀଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଥିଲା। ଆଜି ସକାଳ ସମୟରେ 9ଟାରେ କୋଦଳା ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେଥିରୁ ମୃତ୍ୟୁବରଣ କରିଥିବା ଅମୂଲ୍ୟଙ୍କୁ ସମ୍ପର୍କୀୟ ଓ ନିଜର ଗ୍ରାମବାସୀ କୋଦଳା ବସଷ୍ଟାଣ୍ଡକୁ ନେଇ ଆସ୍କା ଭୁବନେଶ୍ୱର ରାସ୍ତା ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଥିଲେ। ସେମାନଙ୍କର ଦାବି ଥିଲା ମୃତ ପରିବାରକୁ 14 ଲକ୍ଷ ଟଙ୍କା କ୍ଷତିପୂରଣ, ଏହା ସହ ତାଙ୍କ ସ୍ତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି। ଘଟଣାର କିଛି ସମୟ ପରେ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ବିଦ୍ୟୁତ ବିଭାଗର ପ୍ରୋଜେକ୍ଟ ଇଞ୍ଜିନିୟର ଶିବପ୍ରସାଦ ପହଞ୍ଚି 50,000 ଟଙ୍କା ଶବ ସତ୍କାର ନିମନ୍ତେ ଦେଇଥିଲେ। ପରେ ଏକ ବଣ୍ଡ ଯୋଗେ ଲିଖିତ ଭାବରେ ଦେଇଥିଲେ କି ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଏବଂ 14 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ବହୁତ ଜଲ୍ଦି ଦିଆଯିବା ସହ ଯେଉଁ ଘଟଣାଟି ଘଟିଲା ତାହାର ତଦନ୍ତ କରାଯିବ। ତାହାପରେ ଲୋକମାନେ ରାସ୍ତାରୁ ହଟିଥିଲେ। କୋଦଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ମଠ ସରସିଂହରେ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ବେଗୁନିଆପଡ଼ା ବ୍ଲକର ଗୁଞ୍ଜବଳା ଗ୍ରାମର ଅମୂଲ୍ୟ ରତ୍ନ ରାଉତ ମୃତ୍ୟୁବରଣ କରିଥିଲେ। ଶୁଣିବାକୁ ମିଳୁଛି ଯେ ମାତ୍ର 6 ମାସ ତଳେ କୋଦଳା ନିକଟସ୍ଥ ଧନଞ୍ଜୟପୁର ଗ୍ରାମରେ ସେ ବିବାହ କରିଥିଲେ।
ଜେନା।
କଣ ହେବେ ଯୋଉ କଣ ହେବେ ଆପଣଙ୍କର?
ତାଙ୍କ ଶାଳୀ କହୁଛି।
କଣ ହେଇଥିଲା, ଅସୁବିଧା କଣ ହେଇଥିଲା ଆଉ କଣ ପାଇଁ ରାସ୍ତାରୋକ
ଅସୁବିଧା ହେଲେ ମୋ ଜିଜୁଙ୍କୁ ଲାଇନ କଟା ହେଇଛି କହିକିରି ମୋ ଜିଜୁଙ୍କୁ ପୋଲ ଉପରୁ ଚଢେଇ ଦେଇଛନ୍ତି। ତାପରେ ଲାଇନ କଟା ହେଇଛି କହି ମୋ ଜିଜୁ ଲାଇନ ଅନ୍ କରିଦେଇଛନ୍ତି, ଅଫ୍ କରିଛନ୍ତି କହିକିରି ଅନ୍ କରିଦେଇଛନ୍ତି। ମୋ ଜିଜୁ ଷଡଯନ୍ତ୍ର ଯୋଗୁରୁ ମରିଛନ୍ତି, ତାଙ୍କେ ଷଡଯନ୍ତ୍ର କରିଛନ୍ତି।
ବସଷ୍ଟାଣ୍ଡ ରାସ୍ତାରୋକ କରୁଛ, କଣ ପାଇଁ ରାସ୍ତାରୋକ କରୁଛ? କିଛି
କିଛି ମୋ ଦିଦିକି ନ୍ୟାୟ ଦରକାର, ମୋ ଦିଦିକି ନ୍ୟାୟ ଦରକାର।
କ୍ଷତିପୂରଣ କିଛି ଚାହୁଁଛନ୍ତି କି?
ହଁ।
ଏ ନେଇକିରି କିଏ ଆପଣଙ୍କ ସହିତ ଯୋଗାଯୋଗ କଲେ କି କଣ କ୍ଷତିପୂରଣ ମିଳିବ କି ଯୋଗାଯୋଗ କରିଛନ୍ତି?
ହଁ, ସୁପରଭାଇଜର କହିଛନ୍ତି, କିନ୍ତୁ ଆସିନାହାନ୍ତି। ସେ ନାଇଁ କରୁଛନ୍ତି, ସେ କୁଆଡେ ଅଛନ୍ତି ଜାଣିନୁ।
ଏବେ ରାସ୍ତାରୋକ ଚାଲୁ ରହିବ ନା ଉଠେଇବେ?
ଚାଲୁ ରହିବ। ରାସ୍ତାରୋକ ନ ହେଲା ପର୍ଯ୍ୟନ୍ତ, କ୍ଷତିପୂରଣ ଦାବି ନ ହେଲା ପର୍ଯ୍ୟନ୍ତ ଚାଲୁ ରହିବ। ମୋ ଦିଦି +3 ପାଠ ପଢୁଛି, ତାକୁ ଚାକିରି ଦରକାର ଆଉ କ୍ଷତିପୂରଣ ବି ଦରକାର।
କ୍ଷତିପୂରଣ କେତେ ଚାହୁଁଛନ୍ତି ଆଉ କଣ ଚାହୁଁଛନ୍ତି?
କ୍ଷତିପୂରଣ 14 ଲକ୍ଷ ପରେ 15 ଲକ୍ଷ।
ଆଉ ଚାକିରି?
ଆଉ ଚାକିରି ମୋ ଦିଦି ପାଇଁ। ସେ ଭରଣ ପୋଷଣ କେମିତି ହବ?
ପଦ୍ମନାଭ ସାମଲ।
ଏଇ ଯୋଉ ମୃତ୍ୟୁ ହେଇଛନ୍ତି ଆପଣଙ୍କର କଣ ହେବେ?
ଭାଇର ଶଳା।
ଏ ଯୋଉ ରାସ୍ତାରୋକ କରୁଛନ୍ତି, କଣ ପାଇଁ ରାସ୍ତାରୋକ କରୁଛନ୍ତି ଆଉ କଣ ଆପଣଙ୍କର ଡିମାଣ୍ଡ ଅଛି?
ଆମେ ନ୍ୟାୟ ଚାହୁଁଛୁ। ଆମର କାଲି ସନ୍ଧ୍ୟା 6ଟାରେ ମେଡ଼ିକାଲ ଆସିଲେ। ବର୍ତ୍ତମାନ ସେଇଟା ସୁଦ୍ଧା ତାଙ୍କ ଡିପାର୍ଟମେଣ୍ଟର 11 ଲୋକ ପଦାରୁ ଲିଷ୍ଟ ଫାଇଲ୍ ଯେ ଯାଇଥିଲେ, 2 ଲୋକ ବର୍ତ୍ତମାନ ଫେରାର ଅଛନ୍ତି, 9 ଲୋକ ସେଇଠି ବର୍ତ୍ତମାନ ଥିଲେ।
ଆପଣ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, କଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ଟିକେ ନ୍ୟାୟ ନ ମିଳିବା ଯୋଗୁଁ।
କଣ ନ୍ୟାୟ ଦରକାର ଆପଣଙ୍କୁ?
ନ୍ୟାୟ ଆମେ ଟିକେ ଦରକାର। ଅବଶ୍ୟ ଅମୂଲ୍ୟର ସ୍ତ୍ରୀ କି ଗଭର୍ଣ୍ଣମେଣ୍ଟର କିଛି ନୌକରି ଦରକାର, ଜବ୍।
ଆଉ
ବର୍ତ୍ତମାନ ତାର କିଛିଟା ପ୍ରତିପୋଷଣ।
ଏବେ ଆପଣ ଯୋଉ ରାସ୍ତାରୋକ, ଏଇଟା ଆପଣଙ୍କ ଫାଇନାଲ କଣ ହେଲାଣି କି ନା ଫାଇନାଲ ହେଇନି?
କୌଣସି ଆସିନାହାନ୍ତି। ବର୍ତ୍ତମାନ ସବୁ ରାଜରାସ୍ତାକୁ ଆଣିଲା ପରେ ବର୍ତ୍ତମାନ ଷ୍ଟାଫ୍ ଆସିଛନ୍ତି, ଆଇଆଇସି ଆସିଛନ୍ତି। ବର୍ତ୍ତମାନ
ଏବେ ରାସ୍ତାରୋକ ଆପଣଙ୍କର ଫାଇନାଲ ନହେଲା ପର୍ଯ୍ୟନ୍ତ ରାସ୍ତାରୋକ କରିବେ କି?
ହଁ।
ପ୍ରଧାନ ବିଧାୟିକା, କବିସୂର୍ଯ୍ୟନଗର। ଦେଖନ୍ତୁ, ଗତକାଲି ଗୋଟେ ଘଟଣା ଘଟିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ଯୋଗୁଁ କିମ୍ବା କୌଣସି କାରଣରୁ ଗୋଟେ ନିରୀହ ଜୀବନଟେ ଚାଲିଯାଇଛି। ଯାହା ଶୁଣିବାକୁ ପାଉଛୁ, କିଛି ଅସୁବିଧା, ଦୁର୍ଘଟଣା ଘଟିବାର ପଛରେ କିଛି କାରଣ ରହିଯାଇଛି। ଆଜି ସେଇ ବ୍ୟକ୍ତି ଜଣକ ଜଣେ ଯୁବକ, ତାଙ୍କର ଦେହାନ୍ତ ହେଇଯାଇଛି। ଆମେ ତାଙ୍କୁ ଏଇଠି ପୋଷ୍ଟମର୍ଟମ କରିବା ପାଇଁ ଇଏ ହେଇଛୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛୁ, ତାଙ୍କୁ ଯାହା ଆବଶ୍ୟକ ତାଙ୍କର ଚାକିରି, ରିହାବିଲିଟେସନରେ ଚାକିରି ପ୍ଲସ୍ କମ୍ପେନସେସନ୍ ଯାହା ଅଛି ତାଙ୍କୁ ଦେବା ପାଇଁ ଆମେ ବାଧ୍ୟ କରୁଛୁ। ଏବଂ ଯେଉଁ ନେଗ୍ଲିଜେନ୍ସ ରହୁଛି, ସେ ନେଗ୍ଲିଜେନ୍ସକୁ ସୁଧାରିବା ପାଇଁ ଆମେ ଏଇଠି ଆଜି ତାଙ୍କୁ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି। ଏ ଯେଉଁ ନେଗ୍ଲିଜେନ୍ସ ହେଇଛି କିମ୍ବା ତା ଉପରେ ପ୍ରକୃତରେ ଇନକ୍ୱାରି ହଉ, ହେଇକି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
Hindustan engineer project engineer Shivaprasad.
Sir, ଯୋଉ ରାସ୍ତାରୋକ କରିଥିଲେ, ଯୋଉ ବିଦ୍ୟୁତ ଆଘାତରେ ଆପଣଙ୍କ କର୍ମଚାରୀ ଜଣେ ମୃତ୍ୟୁବରଣ କରିଥିଲେ, କ'ଣ କହିବେ? ଯୋଉ ରାସ୍ତାରୋକ କରିଥିଲେ, ତାଙ୍କର ଯୋଉ ଡିମାଣ୍ଡ ଥିଲା, ସେ ଡିମାଣ୍ଡ କ'ଣ କ'ଣ ଫୁଲଫିଲ୍ ହେଲା?
ଡିମାଣ୍ଡ ତାଙ୍କର ଯାହା ଥିଲା ସବୁ ଫୁଲଫିଲ୍ ହେଇଯାଇଛି।
କ'ଣ କ'ଣ ଡିମାଣ୍ଡ ଥିଲା?
ନଗଦ ରାଶି ତାଙ୍କୁ ଶୁଦ୍ଧକ୍ରିୟା ଆଉ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁଟା ସାଙ୍ଗେ ସାଙ୍ଗେ ହୁଏ ତା ପାଇଁ 50,000 ଦିଆଗଲା। ତା ସହିତ ତାଙ୍କ ମୃତକ ଯେଉଁ ମୃତକଙ୍କ ପତ୍ନୀକୁ ଯେଉଁ ଆମ ଅଫିସରେ ଚାକିରି, ଆଉ ତା ସହିତ ଆମେ 2 ମାସ ଭିତରେ ତାଙ୍କୁ ତାଙ୍କର ଯେଉଁ ଇଏ ବାବଦ ବୀମା ବାବଦ 14 ଲକ୍ଷ ଟଙ୍କା ଦେବୁ।
ସାର୍, ଆଉ ଗୋଟେ କଥା କହିବି ସାର୍, ଦୀର୍ଘ 20 ଘଣ୍ଟା ହେଲା ଲାଶ ପଡ଼ିକି ରହିଥିଲା। କାଲିଠୁ ମଧ୍ୟ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ବିଭାଗରେ ମଧ୍ୟ ଖବର ଅଛି। ତ ଦୀର୍ଘ 20 ଘଣ୍ଟା ହେଲା ଲାଶ ପଡ଼ି ରହିବା ସତ୍ତ୍ୱେ ମଧ୍ୟ ବିଦ୍ୟୁତ କର୍ମଚାରୀ ବା ବିଦ୍ୟୁତ ବିଭାଗର କୌଣସି ଉପରିସ୍ଥ ଅଧିକାରୀ ଏବେ ପର୍ଯ୍ୟନ୍ତ ଦେଖା ନଥିଲେ। ବର୍ତ୍ତମାନ ଆପଣ ଆସିକି ଯାହା ତାଙ୍କ ଡିମାଣ୍ଡ ଥିଲା ଫୁଲଫିଲ୍, କାହିଁକି ବିଦ୍ୟୁତ କର୍ମଚାରୀ ଉପରେ କାହିଁକି?
ନାଇଁ, କାଲି ରାତିରେ ବି ଯେଉଁ ଆସିଥିଲେ ସମସ୍ତେ ଡିସ୍କସନ୍ ହେଇଥିଲା, ପୋଲିସ ଷ୍ଟେସନରେ ମଧ୍ୟ ଡିସ୍କସନ୍ ହେଇଥିଲା। ତ ମୁଁ ବି ତ ଥିଲି ବାହାରେ, ମୁଁ ବି ଆଜି ସକାଳୁ ସକାଳୁ ଆସି ପହଞ୍ଚିଲି। କାଲି ରାତିରୁ ବାହାରିକିରି ମୁଁ ଆସି ପହଞ୍ଚି ଯାହା ହେଲା ଫାଇନାଲ୍ ତ ଏବେ କରାହେଇଗଲା।
ସାର୍, ବିଦ୍ୟୁତ ସର୍ଟରେ ଯୋଉ ସେମାନେ ଡେଥ୍ କଲେ, ଏଇଟା ଆପଣଙ୍କର ଖାମଖିଆଲ ନୀତି ଯୋଗୁଁ ସେମିତି ଘଟଣା ଘଟିଛି ନା ଅନ୍ୟ କ'ଣ ଭାବୁଛନ୍ତି?
ତାର ତର୍ଜମା କରାଯିବ। ମୁଁ ତ ବର୍ତ୍ତମାନ ଦେଖିନି,
ଇନଭେଷ୍ଟିଗେସନ
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆକ୍ଚୁଆଲି ସିଏ
ଇନଭେଷ୍ଟିଗେସନ୍ ଅଛି।
କାମ କରୁଥିବା ସମୟରେ ବିଦ୍ୟୁତ ଚାଲୁ କରିଦେଇକି ସେମାନେ।
ଯାହା ହେଇଛି ସେଇଟା ଇନଭେଷ୍ଟ ଯାହା ହେଇଛି ସେଇଟା ବର୍ତ୍ତମାନ ଆମର ଯେଉଁ ସେଫ୍ଟି ଅଛନ୍ତି ସେ ଆସି ଇନଭେଷ୍ଟ କରିବେ, କଲା ପରେ ରିପୋର୍ଟ।
ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।